ସମାନ ସମସ୍ୟା, ଆଜି ବି ସେଇ କଥା ସସ୍ମିତା ଜେନା। ତ ପୁଣି ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ତ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ସେଟା କ'ଣ ସବୁ ଭାଇରାଲ ହେଇଛି ଆପଣ ଶୁଣି ସାରିଥିବେ। ମୋ ବ୍ଲଗ୍ ମାଧ୍ୟମରେ ବି ଆଉ କିଛି ଖବର ପାଇଯିବେ। ତେଣୁ ଆପଣ ଆଗ ଭାବୁଥିବେ ଏ ଜାଗାଟି କେଉଁଠି, ମୁଁ କେଉଁଠି ଅଛି। ତ ଦେଖନ୍ତୁ ଆସିକି ମୁଁ ସମ ହସ୍ପିଟାଲ ଆସିଥିଲି, ତ ମେଡ଼ିକାଲରେ ଅଛି। ଭାବିଲି ବ୍ଲଗ୍ ବନେଇବି, କାରଣ ଏବେ ଏବେ ମୁଁ ସୋସିଆଲ ମିଡ଼ିଆରେ ବହୁତ କିଛି ଦେଖୁଥିଲି। ଏବେ ବି ସେଇ ଘଣ୍ଟା ଚକଟା ତନା ଘନା, ଏବେ ବି ସେଇ ଘଟଣା ଆଜି। ତାପରେ ନିଶ୍ଚୟ ସବୁ କଥା ହେବା। ଚାଲନ୍ତୁ ନା, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ସବୁ କଥା ହେବା, ମୋ କଥା ଏବଂ ସସ୍ମିତା ଜେନାଙ୍କ କଥା ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଘଟଣାଟି, ସବୁ କଥା ହେବା। ଆପଣ ଆଗ ଖାଇ ପିଇକିରି ଆସନ୍ତୁ, ମୁଁ ମଧ୍ୟ ଖାଇ ପିଇକି ଆସୁଛି। ତ କ'ଣ ଖାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବାରୁ। ତ ଆଜି ସୋମବାର ସାଧା, ଏଇସବୁ ଖାଇବା ମୁଁ ନେଇଛି, ଅରୁଆ ସାଧା। ତ ଏଇ ଟାଇପ୍ର ଏଇ ଜାଗାରେ ମୁଁ ତ ମୁଁ ଖାଇସାରୁଛି। ଖାଇସାରିଲା ପରେ ଆପଣଙ୍କ ସହିତ ଆମେ କଥା ହେବା, ବହୁତ ଆରାମସେ କଥା ହେବା, ବହୁତ କିଛି କଥା ଅଛି। ତ ମୁଁ ଆଗ ଖାଇନିଏ। ହଁ ଆଜ୍ଞା, ଏବେ ଆମେ ସମ୍ପୂର୍ଣ୍ଣ ଷ୍ଟୋରି ଉପରକୁ ଯିବା, ସେସବୁ କଥା ହେବା। ମୁଁ ଦୁଇଟି ତିନୋଟି ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ। ପୁଣି ଆଜି ଗୋଟିଏ ଭାଇରାଲ ହୋଇଛି ଭିଡ଼ିଓଟି ତାଙ୍କୁ ଦେଖିଲି। ମୁଁ ଗୋଟିଏ କଥା କହିବାକୁ ଚାହିଁବି, ସୋସିଆଲ ମିଡ଼ିଆ ଭାଇମାନଙ୍କର କିଛି କାମ ନାହିଁ। ପ୍ରଥମ କଥା, ଗୋଟେ ଗରିବ ଝିଅକୁ ନେଇକି ଯେଉଁ ଭଳିଆ ଚର୍ଚ୍ଚା ଚାଲିଛି, କ'ଣ ଆଉ କୌଣସି କେସ୍ ନାହିଁ ଓଡ଼ିଶାରେ? ଆଉ କୌଣସି ଘଟଣା ନାହିଁ ଓଡ଼ିଶାରେ? ଏସବୁ କ'ଣ ଦେଖାଯାଉନି ଯେ ଗୋଟେ ସାଧାରଣ ଝିଅ ପଛରେ ଲାଗିବା, ତାକୁ ତ ଆଉଟ୍ କରିଦେଲେ, ତ ଅନ୍ୟମାନଙ୍କ ଫାଇଦା ପାଇଁ ଯେଉଁମାନେ ଏସବୁ କରିଚାଲିଛନ୍ତି, ଇଏ ବନ୍ଦ ହେବାର ନାଁ ନେଉନି। କେତେ ଦୂର ଠିକ୍ ହେଉଛି ଆପଣମାନେ ବିଚାର କରନ୍ତୁ। ସସ୍ମିତା ଜେନାଙ୍କର ଏତିକି ଭୁଲ, ସେ ହାରାମି ବୋଲି କହିଲେ, ଯେଉଁଟା ସବୁଠୁ ମସ୍ତ ବଡ଼ ଭୁଲ କରିଛନ୍ତି। ସେ ହାରାମି ବୋଲି ୱାର୍ଡ଼ଟି କହିଲେ। ସେ ଜାଣିନାହାନ୍ତି, ମୋତେ ଯେତିକି ଲାଗୁଛି ତାଙ୍କ ମାଇଣ୍ଡ ମ୍ୟାଚୁଅର୍ ହେଇନି, ସେ ଜାଣନ୍ତି ନାହିଁ। ଗୀତ ଗାଇବା ତାଙ୍କର କୌଣସି ପ୍ରକାର ପେସା ନୁହଁ, ନିଶା ନୁହଁ। ସେ ଗାଉ ଗାଉ ଗାଇ ଦେଇଛନ୍ତି। ସେ ଜଣେ ଭାଇରାଲ ସିଙ୍ଗର। ନା ସେ ଅମିତାଭ ବଚ୍ଚନ, ନା ସେ ଅସୀମା ପଣ୍ଡା, ନା ସେ ଅନୁଭବ ମହାନ୍ତି, ସେ କ'ଣ କିଛି ନୁହନ୍ତି। ନା କୌଣସି ଷ୍ଟାର ସିଏ ଅଛନ୍ତି, ନା କୌଣସି କଣ୍ଠଶିଳ୍ପୀ ସିଏ ଅଛନ୍ତି। ଗାଉ ଗାଉ ଗାଇଛନ୍ତି, ଭାଇରାଲ ହେଇଛନ୍ତି। ଏଇଟା ସତ କଥା କି ରାହୁଲ ଭାଇ ବହୁତ ଉପକାର କରିଛନ୍ତି ତାଙ୍କର, ବହୁତ, ଯାହାଫଳରେ ସିଏ ତାଙ୍କୁ ବେଇମାନ ବୋଲି କହିଲେ, ମୋର ପଇସା ଖାଇଯାଇଛୁ ବୋଲି କହିଲେ। ସିଏ ସୋସିଆଲ ମିଡ଼ିଆରେ ବରଂ ଆସିକି ଏଇଆ କହିଛନ୍ତି, ମୋର ଭୁଲ ହେଇଯାଇଛି ଭଉଣୀ, କୌଣସି ଗରିବ ଝିଅକୁ ସାହାଯ୍ୟ କରିବନି, କୌଣସି ଗରିବ ମଣିଷକୁ ସାହାଯ୍ୟ। ସିଏ ତ ଆଉ ଆସିବେନି, ତାଙ୍କୁ ତ ଆଉ ସେ ତାଙ୍କ ଚ୍ୟାନେଲରେ ଜାଗା ଦେବିନି, ଗାଇବା ପାଇଁ ଆଉ ସୁଯୋଗ ମିଳିବନି। କିନ୍ତୁ ଏତିକି ମୋ ଚିନ୍ତାଧାରା ହିସାବରେ ମୁଁ ଏତିକି ଅନୁରୋଧ କରିବି ଯେ ସେ ଯଦି ଗାଉଛି, ତାର କଣ୍ଠ ଅଛି, ସେ ଗାଇପାରୁଛି, ଲୋକପ୍ରିୟ ହେଇପାରୁଛି, ସମସ୍ତଙ୍କୁ ତା ଗୀତ ଭଲ ଲାଗୁଛି, ତାକୁ ସମସ୍ତେ ଶୁଣି ପାରୁଛନ୍ତି, ପସନ୍ଦ କରୁଛନ୍ତି, ତ ତାକୁ ସୁଯୋଗ ଦିଆଯାଉ, ସେ ଗୀତ ଗାଉ, କିଛି ପଇସା କମେଇ ଦଉ। ତାର ଏଇ ସମୟ ଭିତରେ ସେ କିଛି ରୋଜଗାର କରୁ, ସେ କିଛି କର୍ମ କରୁ। ସେ ତ ଆଉ ଭିକ ମାଗିବା ପାଇଁ ଯିବନି। ଯେତେବେଳେ ଆପଣମାନେ ତାକୁ ଭାଇରାଲ କରୁଛନ୍ତି, ଘରେ ଘରେ ଗୋଟେ ନୂଆ ପରିଚୟ ଦେଇଛନ୍ତି, ଗୋଟେ ନୂଆ ପରିଚୟ ଦେଇଛନ୍ତି, ସିଏ ତ ଚାହିଁବ ନା ଆଜ୍ଞା, ସିଏ ଗୀତ ଗାଉ, ସେ ଦୁଇ ପଇସା ଇନକମ୍ କରୁ, ତା ଛୁଆ ଟିକେ ମଣିଷ କରୁ। ପୁଣି ତାକୁ ଆଣିବେ, ଉଠେଇକି ଆଣିଲେ ସେ ଜାଗାରୁ, ପୁଣି ତାକୁ ତଳକୁ ଛାଡ଼ି ଦେଉଛନ୍ତି। ଏଇଟା ଆଦୌ ଠିକ୍ ନୁହଁ। ଜଣକୁ ଗୋଟେ ଅନ୍ନ ଥାଳି ବାଢ଼ି ଦେଇ ସାରିଲା ପରେ ତା ପାଖରୁ ଅନ୍ନ ଥାଳିଟା ଛଡ଼େଇ ନେଇଯିବା, ଏଇଟା କ'ଣ ଅପରାଧ ନୁହେଁ? ଭୁଲ ନୁହେଁ? ସେ ଜାଣିପାରିନି, ସେ ଭୁଲ କରିଛି। ସେ ପୋଲିସ ଭାଇଙ୍କୁ ଯୁକ୍ତି ତର୍କ କରିକି ଭୁଲ କରିଛି ଏବଂ ଯେଉଁ ରାହୁଲ ଭାଇ ତାକୁ ଏତେ ଆଗକୁ ନେଇ ଆସିଥିଲେ, ତାଙ୍କ ପାଇଁ ବି ସେ ଭୁଲ ମାଗିଛି ଏବଂ ସମସ୍ତଙ୍କ ପାଖରେ ସେ ଭୁଲ ମାଗି ସାରିଛି। ତାଙ୍କ ପରିବାର ମଧ୍ୟ ଭୁଲ ମାଗିଛନ୍ତି। ତା ମା ମଧ୍ୟ କହିଛନ୍ତି, ମୋ ଝିଅକୁ କ୍ଷମା କରାଯାଉ, ସିଏ ଆଉ ଲିଙ୍ଗରାଜ ମନ୍ଦିରରେ ବସିକି ଭିକ୍ଷା ନ ମାଗୁ, ତାକୁ ଗୀତ ଗାଇବାକୁ ସୁଯୋଗ ଦିଆଯାଉ। ହଁ ଆଜ୍ଞା, ମୁଁ ମୋ ହିସାବରେ କହିବି, ସେ ମହିଳା ଜଣଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଦିଆଯାଉ, ସେ ଗୀତ ଗାଆନ୍ତୁ। ଭୁଲ କରିଥିବା ବ୍ୟକ୍ତିକୁ କ୍ଷମା କରାଯାଉ। ଯେତେବେଳେ ସିଏ ସୋସିଆଲ ମିଡ଼ିଆରେ ଭୁଲ ମାଗିଲାଣି, ସତ ମିଛର ଗୋଟେ ହିସାବ କିତାବ ହେଇସାରିଲାଣି, ତାପରେ ଆଉ ଦଣ୍ଡ ଉପରେ ଦଣ୍ଡ ଦେବା ଉଚିତ ନୁହଁ। ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ଅଛି ବଞ୍ଚିବା। ସିଏ ୟା ପରେ ଯେ କୌଣସି କ୍ରାଇମ୍ କରିବନି, ୟା ପରେ ଯେ ସେ ଗୋଟେ ଭୁଲ କରିବନି, ତାର ତ କିଛି ମାନେ ନାହିଁ। ଆପଣମାନେ ତାକୁ ଗୋଟେ ଭାଇରାଲ ସିଙ୍ଗର ବନେଇଲେ, ତାକୁ ଷ୍ଟୁଡ଼ିଓରେ ଜାଗା ଦେଲେ, ତାପରେ ତାକୁ ଯଦି ଭିକ ମାଗିବାକୁ ପଡ଼ିବ, ସେ କାଲି କାହାର ମର୍ଡ଼ର ବି କରିବ। ସେ କାଲି କାହାର ମର୍ଡ଼ର କରିବାକୁ ପଛେଇବନି। ଆପଣ ତାଠୁ ଖାଦ୍ୟ ଛଡ଼େଇ ନେଉଛନ୍ତି, ଦାନା ଛଡ଼େଇ ନେଉଛନ୍ତି, ତାର ଗୋଟେ ଭବିଷ୍ୟତ ନଷ୍ଟ କରୁଛନ୍ତି। ବହୁତ ପରିଶ୍ରମ ସିଏ କରିଛି, ବହୁତ କଷ୍ଟ ସିଏ କରିଛି ତା ଛୁଆଟି ପାଇଁ। ତାଙ୍କ ଜୀବନ, ତାଙ୍କ ପରିବାର ଦେଖିବାକୁ ଗଲେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆରମ୍ଭ ଏବଂ ବହୁତ ଦୁଃଖ କଷ୍ଟରେ ସେମାନଙ୍କ ଜୀବନ କଟିଛି। ଗୋଟେ ଟାଇମ୍ ଖାଇଲେ ଗୋଟେ ଟାଇମ୍ ଉପାସ ରୁହନ୍ତି। ବୃଦ୍ଧା ମା ତାଙ୍କର, ପର ଘରେ ବାସନ ମାଜିକି ପେଟ ପୋଷିବା ବହୁତ କଷ୍ଟ। ଇଏ ଚାରି ପାଞ୍ଚ ଭଉଣୀ, ଗୋଟେ ପରିବାର ଚଳିବା, ଗୋଟେ ପରିବାରକୁ ଚଳେଇବା। ସେ ପରିବାରରେ ଜଣେ ପୁରୁଷ ନାହାନ୍ତି, ତାର ଭାଇ ନାହିଁ, ତାଙ୍କ ଘରେ ବାପା ନାହାନ୍ତି। ତେଣୁ ଗୋଟେ ପରିବାର ଚଳିବା କେତେ କଷ୍ଟ ଆପଣମାନେ ଜାଣିଥିବେ। କିନ୍ତୁ ଏଭଳି ଦଣ୍ଡ ଦିଆ ନଯାଉ ତାକୁ, ଏଭଳିଆ କଷ୍ଟ ଦିଅନ୍ତୁନି। ବହୁତ ଭାଇ ଭଉଣୀ ଅଛନ୍ତି, ବହୁତ ବ୍ଲଗର ଭାଇ ଭଉଣୀମାନେ ଅଛନ୍ତି, ବହୁତ ଖରାପ କରିକି ତାଙ୍କର ଥମ୍ବନେଲ୍ ଲଗାଉଛନ୍ତି, ଟାଇଟେଲ୍ ଦେଉଛନ୍ତି, କିନ୍ତୁ ସେମିତି କରନ୍ତୁନି। ତାର ଭୁଲ ପାଇଁ ଆମେମାନେ ବି ଭିଡ଼ିଓ ପକେଇଛେ, ବହୁତ ତାକୁ କଷ୍ଟ ଦେଇଛେ, ତା ଭୁଲକୁ ଆମେ ଜଣେଇ ଦେଇଛେ, ବହୁତ କହିଛେ। କିନ୍ତୁ ଦରକାରରୁ ସବୁ ଜିନିଷ ଦରକାରରୁ ଅଧିକ ହେଲେ ଭଲ ହୁଏନି। ଆପଣମାନେ ନିଶ୍ଚିତ ଏଇ କଥାଟି ଜାଣିଥିବେ। ଦରକାରରୁ ଅଧିକ ଯଦି ଯେକୌଣସି ସମ୍ପର୍କ ହଉ, ଯେକୌଣସି କାମ ହଉ, ଦରକାରରୁ ଅଧିକା ହୁଏ, ସେ ବିଷ ହୁଏ। ତେଣୁ ଦରକାରରୁ ଅଧିକ ଆପଣ ତାକୁ ଖରାପ କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ବ୍ଲଗର ଭାଇ 25-30 ଲକ୍ଷରେ ଗାଡ଼ି ଚଢ଼ି ପାରୁଛନ୍ତି। କ'ଣ ଆପଣ ତାଙ୍କ ଚ୍ୟାନେଲରୁ ଦେଖୁଛନ୍ତି? କ'ଣ ସେ ଆପଣଙ୍କୁ ଶିକ୍ଷା ଦେଉଛନ୍ତି? କ'ଣ ତାଙ୍କ ପାଖରେ କ୍ୱାଲିଟି ଅଛି? କିଏ କପଡ଼ା ଖୋଲିକି ନାଚିକି ଉପରକୁ ପଳାଉଛି, କିଏ ଅଭିନୟ କରିକି ପୁରା ପରିବାର ସେଥିରେ ସାମିଲ ରହିକି ସିଏ ଆଜି କୋଟି କୋଟି ଟଙ୍କା ଆପଣଙ୍କଠୁ ଲୁଟିକି ଘୋଡ଼ା ଚଢ଼ୁଛନ୍ତି, ଗାଡ଼ି ଚଢ଼ୁଛନ୍ତି। ଆଉ ଥରେ ବାହାଘର ହେଉଛି ସେମାନଙ୍କର। 5 ବର୍ଷ 10 ବର୍ଷ ବାହାଘର ପରେ ଆହୁରି ବାହା ହେଉଛନ୍ତି। ସେ ପଇସା ଗୁଡ଼ିକ କେତେ ବର୍ବାଦ ସେ କରୁଛନ୍ତି ଆପଣଙ୍କ ପକେଟରୁ ପଇସା ନେଇକି। ଆପଣ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ମୁଁ କାହାରି ନାଁ ନେବିନି। ହଁ, କେହି କେହି ନିଜ ଭାଇକୁ ନେଇକିରି ଏଭଳି ଅଶ୍ଳୀଳ ଭିଡ଼ିଓ ବନାଉଛନ୍ତି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏଇ ଗରିବ ଝିଅଟିକି ଆପଣ ଚାହିଁଲେ ଉପରକୁ ନେଇପାରିବେନି? ତାର ଯେଉଁ ଭୁଲଟି, ସେ ଭୁଲକୁ କ୍ଷମା କରିପାରିବେନି? ତାକୁ କ୍ଷମା କରନ୍ତୁ, ସେ ଉପରକୁ ଯାଉ। ଯେଉଁ ଲୋକ ଉପରକୁ ଯିବା ଦରକାର, ଯେଉଁ ଲୋକ ଟିକେ ଜାଗା ପାଇବା ଦରକାର, ଘର ପାଇବା ଦରକାର, ଦାନା ମୁଠେ ପାଇବା ଦରକାର, ତାକୁ ଦିଆଯାଉ। କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆରେ ହିରୋ ହିରୋଇନ୍ ହେଉଛନ୍ତି ଆପଣଙ୍କ ପଇସା ଲୁଟିକି, ଆପଣ ତାଙ୍କଠୁ କ'ଣ ଦେଖୁଛନ୍ତି? କ'ଣ ଖାଇଲେ ଦେଖୁଛନ୍ତି, କେଉଁ ଡ୍ରେସ୍ ପିନ୍ଧିଲେ ଦେଖୁଛନ୍ତି, କେତେ ଦାମୀ ଗାଡ଼ି ଆଣିଲେ ଦେଖୁଛନ୍ତି, କୋଟିଏ କୋଟି ଟଙ୍କାର ଘର କରୁଛନ୍ତି ଦେଖୁଛନ୍ତି। ଏଥିରୁ ଆପଣ କିଛି ଶିକ୍ଷା ପାଉଛନ୍ତି? ଆପଣ କିଛି ଉପକୃତ ହେଉଛନ୍ତି? ନାହିଁ ନା। ଆପଣ ସେମାନଙ୍କୁ ତ ଭାଇରାଲ କରୁନାହାନ୍ତି, ସେମାନଙ୍କୁ ତ ବଦନାମ କରୁନାହାନ୍ତି। ଦୟାକରିକି ଏମିତି କରନ୍ତୁ ନାହିଁ। ଆପଣ ଦେଖିପାରୁଥିବେ ମୁଁ ମେଡ଼ିକାଲ ଭିତରେ ଅଛି। ମେଡ଼ିକାଲ ଭିତରେ ରହିକି ମୋତେ ବ୍ଲଗ୍ ବନେଇବାକୁ ପଡ଼ିଲା, କାହିଁକିନା ମୁଁ ଯେତେବେଳେ ତାଙ୍କ ଭିଡ଼ିଓ ଦେଖୁଛି, ମୁଁ ସେ ଭିଡ଼ିଓକୁ ଦେଖିପାରୁନାହିଁ, କାରଣ ମୋତେ ବହୁତ ଦୁଃଖ ଲାଗୁଛି ଏମିତି ଭିଡ଼ିଓ ଦେଖିଲା ବେଳକୁ। ମୁଁ ବାଧ୍ୟ ହୋଇକି ସମୟ ବାହାର କରିକି ଭିଡ଼ିଓଟି ବନେଇଲି। କାଶ କି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ପ୍ରଭାବ କରିବ, ଆପଣଙ୍କୁ ଟିକେ ଆପଣଙ୍କ ମନକୁ ଛୁଇଁବ, ତ ସେଥିପାଇଁ ମୁଁ ଭିଡ଼ିଓଟିକି ବନେଇଲି ମୋ ସମୟ ବାହାର କରିକି। ଶେଷରେ ମୁଁ ଏତିକି ଆପଣମାନଙ୍କୁ କହିବି କି ଯାହା ହେଇଗଲା ହେଇଗଲା, ଯାହା ବି ହେଇଯାଇଛି ହେଇଯାଇଛି, ଆକୁ ଏଇଠି ଶେଷ କରିଦିଅନ୍ତୁ, ତାକୁ ସୁଯୋଗ ଦିଅନ୍ତୁ। ଯଦି ଅନ୍ୟ କେଉଁଠି ସୁଯୋଗ ପାଉଛି, ସୁଯୋଗ ପାଉ, ଗୀତ ଗାଉ, ସେ କିଛି ପଇସା ଏ ସମୟରେ ରୋଜଗାର କରୁ, ସେ ବଞ୍ଚି ପାରିବ। ସେ ଯଦି କାନ୍ଦିବ, ତା ଆଖିରୁ ଯଦି ଲୁହ ବୋହିବ, ଆମ ସମାଜ ଉପରେ ତା'ର କୁପ୍ରଭାବ ପଡ଼ିବ। ବହୁତ ଆଶା, ଯଦି ତା'ର ଆଶା ଭାଙ୍ଗି ଯାଉଛି ନା, ତା'ର ଗୋଟେ ଅଭିଶାପ ପଡ଼ିଯିବ ଆମ ସମାଜ ଉପରେ, ସବୁ ୟୁଜର୍ମାନଙ୍କ ଉପରେ। ତେଣୁ ତା ଅଭିଶାପ ନ ପଡ଼ୁ। ଗୋଟେ ଗରିବ ଝିଅ, ଗୋଟେ ଗରିବ ଝିଅର ଅଭିଶାପ ଲାଗିଯାଏ, କିନ୍ତୁ ସସ୍ମିତାଙ୍କର ଅଭିଶାପ ଯେମିତି କାହାକୁ ନ ଲାଗୁ। ଦୁଃଖୀ ଝିଅଟିଏ, ଗରିବ ଝିଅଟିଏ, ଖାଇବା ତା ପାଇଁ ସ୍ୱପ୍ନ, ପିନ୍ଧିବା ତା ପାଇଁ ସ୍ୱପ୍ନ, ବଞ୍ଚିବା ତା ପାଇଁ ସ୍ୱପ୍ନ। ଆପଣ ତାକୁ ତା ଜାଗା ଦିଅନ୍ତୁ। ଯଦି ଭଗବାନ ତାକୁ ସ୍ୱର ଦେଇଛନ୍ତି, ଗୀତ ଗାଇପାରୁଛି, ସେ ବିଦ୍ୟାଳୟର ଶିକ୍ଷୟିତ୍ରୀ ନୁହଁ, ସେ ସଙ୍ଗୀତ ବିଦ୍ୟାଳୟରେ କୌଣସି ପ୍ରକାର ପାଠ ପଢ଼ିନି, ସାଧନା କରିନି, ନ କରୁ। ଯଦି ନ ପଢ଼ି କାଳିଦାସ ପଣ୍ଡିତ, ତାହେଲେ ସସ୍ମିତା କ'ଣ ଭାଇରାଲ ସିଙ୍ଗର ହେଇପାରିବେନି? ତାକୁ ଆପଣ ଭାଇରାଲ କଲେ ପୁଣି ଦବେଇ ଦେଉଛନ୍ତି, କରନ୍ତୁନି। ତେଣୁ ତାଙ୍କୁ ବଞ୍ଚିବାକୁ ଦିଆଯାଉ, ଏସବୁ ଘଟଣାକୁ ବନ୍ଦ କରି ଦିଆଯାଉ, ତାଙ୍କୁ ଆଗକୁ ନିଅନ୍ତୁ, କିଛି କିଛି ସୁଯୋଗ ଦିଅନ୍ତୁ। ସମ୍ପୂର୍ଣ୍ଣ ସୁଯୋଗ ନ ମିଳିଲେ ବି କିଛି କିଛି ସୁଯୋଗ ଦିଅନ୍ତୁ। ଲୋକ ବହୁତ ସୁନ୍ଦର ଭାବରେ ତା ଗୀତ ଶୁଣୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି, କେତେ ମଧୁର କଣ୍ଠ ତାର। ତେଣୁ ଯିଏ ବି ତା ଗୀତଟି ଶୁଣୁଛି, ସେ ଶୁଣୁଛି, ସେ ଗୀତକୁ ଆଡ଼େଇକି ସେ ଯାଇପାରୁନି, ତାହେଲେ ସେ ଲୋକକୁ ସୁଯୋଗ ଦିଅନ୍ତୁ। ଠିକ୍ ଅଛି ଆଜ୍ଞା, ଯଦି କୌଣସି ଭୁଲ ତ୍ରୁଟି ହୁଏ, ସବୁଥରକ ଭଳିଆ ଏଥରକ ବି ଆପଣଙ୍କ ପାଖରେ କ୍ଷମା ମାଗି ନେଉଛି। ଯଦି କୌଣସି ଭୁଲ ତ୍ରୁଟି ରହିଥିବ, କ୍ଷମା କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ।